ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଟିପିସି ଗଢ଼ିଆଠାରେ ଥିବା ବାବା ବକ୍ରେଶ୍ୱର ପୀଠ ପରିସରରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ମାନବ ସମ୍ବଳ ବିକାଶ ଓ ସଂସ୍କୃତି ବିଭାଗର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବକ୍ରେଶ୍ୱର ପୀଠରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଶଶି କୁମାର ସାହୁ ଓ ତାଙ୍କ ସହଧର୍ମିଣୀ ଉପସ୍ଥିତ ରହି ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଯଜ୍ଞ 25 ଜଣ ପଣ୍ଡିତଙ୍କ ଦ୍ୱାରା ଯଜ୍ଞକର୍ମ ସମ୍ପୂର୍ଣ୍ଣ ହୋଇଥିଲା। ଶଶି କୁମାର ସାହୁଙ୍କ ପତ୍ନୀ ସୁବାସିନୀ ସାହୁଙ୍କ ମାନସିକ ଥିବାରୁ 2 ଦିନ ଧରି ସିମୁଳିଆ ଓ ଖଇରାଠାରେ ଶୈବପୀଠରେ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞକୁ ଅନେକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ।
ଆକ୍ଚୁଆଲି କହିବାକୁ ଗଲେ ମୁଁ ତ ଜଣେ ସମାଜସେବୀ, ଆପଣ ଜାଣିଛନ୍ତି। ଗରିବ ଝିଅ ବାହାଘର ହେଉ, ହେଲ୍ଥ କ୍ୟାମ୍ପ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ କ୍ୟାମ୍ପ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ। ମୋର ଯେଉଁ ଧର୍ମପତ୍ନୀ ସୁବାସିନୀ, ସେ ସବୁବେଳେ ଠାକୁରଙ୍କୁ ଭକ୍ତ କରେ। ସକାଳ 4ଟାରୁ ଉଠି 8ଟା ପର୍ଯ୍ୟନ୍ତ ପୂଜା କରେ। ତାର କିଛି ମନ୍ନତ ମାଗିଥିଲା, ଯେଉଁଟାକି ପୁରା ହେଲା। ସେ ଚାହୁଁଥିଲା କି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଦୁଇଟି ଯାକ ଜାଗାରୁ ତୁମେ ଏତେ କାର୍ଯ୍ୟକ୍ରମ କରୁଛ, ପ୍ରତ୍ୟକ୍ଷ ଦେବତା ବକ୍ରେଶ୍ୱର ମହାଦେବ, ସେଠିକି ରାମେଶ୍ୱର, ଦୁଇଟି ଆମେ ମହାଯଜ୍ଞ କରିବା। ତେଣୁ ବିଶ୍ୱ ଶାନ୍ତି ହେଉ, ବିଶ୍ୱର ସମସ୍ତ ଧର୍ମ ସମସ୍ତ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ବିଶ୍ୱ ଶାନ୍ତି କରିବା ପାଇଁ ଆମର ପ୍ରତ୍ୟକ୍ଷ ଦେବତା ବକ୍ରେଶ୍ୱରଙ୍କ ପାଖରେ ଆଜି ମୁଁ ଏ ଯଜ୍ଞଟି ଉପସ୍ଥାପନା କରିଥିଲି।